ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ନୀଳକଣ୍ଠ ଶତପଥୀ, ଖାନନଗର କଟକରୁ ଆସିଛି।
କ'ଣ ଅନୁଭୂତି ନେଇକରି ଆସିଛନ୍ତି ଆଜ୍ଞା?
ଅନୁଭୂତି ତ ବହୁତ ଅଛି, ଜୀବନ ସାରା ଅନୁଭୂତି। ପିଲାଦିନରୁ ମୋତେ ଥଣ୍ଡା, ଜ୍ୱର, କାଶ ଏଇସବୁ ସବୁବେଳେ ଲାଗି ରହୁଥିଲା। ଦାନ୍ତମୂଳ ବିନ୍ଧା, କାନ ଟଣା, ବହୁତ ପାଠପଢ଼ାରେ ମୋର ଡିଷ୍ଟର୍ବ ହେଉଥିଲା। ମୋ ବୋଉ ମୋତେ ଟେକି ଦେଇଥିଲା ଜଗନ୍ନାଥଙ୍କ ପାଖରେ। ଆମ ଘରକୁ ଲାଗିକିରି ଜଗନ୍ନାଥ ମନ୍ଦିର ଥିଲା।
ଆଚ୍ଛା, ଆପଣ କହିଲେ ବୋଉ ଟେକି ଦେଇଥିଲେ ଜଗନ୍ନାଥଙ୍କୁ, କେମିତି ଟେକିଥିଲେ, କ'ଣ କ'ଣ କହିଥିଲେ?
ସେ ସବୁବେଳେ ସେ ନିଜେ ଯାଏ ମନ୍ଦିରକୁ, ସବୁବେଳେ କହେ ତୁ ଜଗନ୍ନାଥଙ୍କୁ ଡାକିବୁ, ମୋ କାନି ସବୁବେଳେ ତୋ ପାଖରେ ଅଛି। ସେ ଜଗନ୍ନାଥଙ୍କ କାନି ଭଳିଆ ସବୁବେଳେ ଜଗନ୍ନାଥ ଯେତେବେଳେ ବିପଦ ପଡ଼ିବ ସେତେବେଳେ ଜଗନ୍ନାଥଙ୍କୁ ଡାକିବୁ। ମୁଁ ଜଗନ୍ନାଥଙ୍କୁ ଡାକିଛି। ପୁଅ ହେଲା, ଶ୍ୱାସ ରୋଗ ହେଲା, ଜମା ଉଠି ପାରିଲାନି, କାଶି ପାରିଲାନି, ବହୁତ କଷ୍ଟ କଲୁ। 8-9 ବର୍ଷ ପରେ ପୁରା ଜଗନ୍ନାଥଙ୍କୁ ଡାକିଲୁ। ବୋଉକୁ ଡାକିଲି, ବୋଉଲୋ ତୁ ହିଁ ଜଗନ୍ନାଥଙ୍କୁ କହିଛୁ, ଜଗନ୍ନାଥଙ୍କୁ ଡାକୁଛୁ, ତାକୁ ଭଲ କରିଦିଅ। ଭଲ କରିଦେଲେ ପୁରା। ଆଉ ଏବେ କିଛି ନାହିଁ। ସେ ବିଟେକ୍ ପାସ୍ କରି ଚାକିରି କଲାଣି, କିନ୍ତୁ ତାର ଆଉ ଇଏ ନାହିଁ। ବାହା ହେଲି, ସ୍ତ୍ରୀ ଆଣିଲି, ସ୍ତ୍ରୀ ଜଗନ୍ନାଥ ଭଳିଆ ମୋତେ ଦେଖା କରୁଛି, ବହୁତ ସେବା କରୁଛି ମୋର ମୋ ସ୍ତ୍ରୀ। ସେଇ ସେ ଦେଇଛନ୍ତି।
ଆଚ୍ଛା, ଆପଣ ପ୍ରଭୁଙ୍କ ପାଖକୁ ଆଜି ଯେତେବେଳେ ଆସିଛନ୍ତି, ପଟିଦିଅଙ୍କର ଦର୍ଶନ ଯାଇକିରି ଦର୍ଶନ?
ମୁଁ ସବୁ ସଂକ୍ରାନ୍ତିରେ ଆସେ, ଗୁରୁବାର ଆସେ। ମୁଁ ଚାକିରି କରିଥିଲି, ରିଟାୟାର୍ଡ଼ କଲା ପରେ ବି ଆଉ ମୋତେ ପେନ୍ସନ୍ ମିଳୁନି, କିନ୍ତୁ ସ୍ତ୍ରୀ ଚାକିରି କରିଛି, ସ୍ତ୍ରୀ ମୋତେ ପଇସା ଦିଏ ସବୁ ସଂକ୍ରାନ୍ତିରେ ଆସିବା ପାଇଁ, ପ୍ରତି ଗୁରୁବାର, ପ୍ରାୟ ଗୁରୁବାର।
ପ୍ରତି ସଂକ୍ରାନ୍ତିରେ ଆସନ୍ତି ଦର୍ଶନ କରିବା?
ପ୍ରତି ସଂକ୍ରାନ୍ତିରେ 3 ବର୍ଷ ହେଲା ଆସୁଛି। ଆଜି ବି ଅଲାରନାଥ ସକାଳୁ ଯାଇଥିଲି, ଅଲାରନାଥ ଦର୍ଶନ କରିକି କାଲି ରାତିରେ ବି ଦର୍ଶନ କରିଛି, ପଟିଦିଅଁ ଦର୍ଶନ କରିଛି ରାତିରେ। ଆଜି ସକାଳୁ ଯାଇଛି ଠିକ୍ ସେଠି ଦର୍ଶନ କରି ଆସି ପୁଣି ଆଜି ସଂକ୍ରାନ୍ତିରେ ଦର୍ଶନ କରିବି, ପଟିଦିଅଁ ଦର୍ଶନ କରିବି। ସେଇ ସମର୍ପି ଦେଇଛି ମୋ ଜୀବନଟାକୁ, ମୋ ପରିବାରଟିକୁ ସେ ହିଁ ରକ୍ଷା କରିବେ, ସେଇ ରକ୍ଷା କରୁଛନ୍ତି।
ସେ ରକ୍ଷାକର୍ତ୍ତା, ରକ୍ଷା କରିବେ। ଏକମାତ୍ର ରକ୍ଷାକର୍ତ୍ତା ହେଉଛନ୍ତି ମହାପ୍ରଭୁ। ରଥଯାତ୍ରା ଆଉ ରହିଲା 12 ଦିନ। ଚଳଚଞ୍ଚଳ ବଡ଼ଦାଣ୍ଡ, ରଥ ପ୍ରତୀକ୍ଷା କରିଛି, ପଥ ପ୍ରତୀକ୍ଷା କରିଛି, ଭକ୍ତ ପ୍ରତୀକ୍ଷା କରିଛନ୍ତି। ପ୍ରଭୁ କେତେବେଳେ ଆପଣ ଆସିବେ ବଡ଼ଦେଉଳକୁ ଛାଡ଼ି, ନୀଳକନ୍ଦରରୁ ବାହାରିକିରି ବଡ଼ଦାଣ୍ଡକୁ କେତେବେଳେ ଆସିବେ, ରଥାରୂଢ଼ କେତେବେଳେ ହେବେ? ରଥଯାତ୍ରାରେ ଯେହେତୁ ଆଉ 12 ଦିନ ରହିଲା, ଆପଣଙ୍କୁ କେମିତି ଲାଗୁଛି?
ମୋର ଅନ୍ତର ଭିତରେ ତ ରଥଯାତ୍ରା, ମୁଁ କାନ୍ଦି ପକାଉଛି। ମୁଁ ରଥଯାତ୍ରା ଦେଖିବି, ଆସିବି, କିନ୍ତୁ ଦର୍ଶନ କରିପାରିବିନି ଭଲ କରି। ଏମିତି ଯେମିତି ଦର୍ଶନ ଦେଉଛନ୍ତି, ମଙ୍ଗଳ ଆଳତୀରେ ଦର୍ଶନ ଦେଉଛନ୍ତି, ଭିତରକୁ ଯାଉଛି, ଆଖି ପୂରେଇ ଦର୍ଶନ କରୁଛି, ଅନ୍ତର ଭିତରେ କାନ୍ଦୁଛି, ଅନ୍ତର ଭିତରେ ଡାକୁଛି। ସେମିତି ରଥଯାତ୍ରା ଦର୍ଶନ କରିପାରିବିନି, କିନ୍ତୁ ବାହୁଡ଼ା ଗୁଣ୍ଡିଚା ମନ୍ଦିରରେ ସେଇଠି ମୁଁ ଦର୍ଶନ କରିବି, ସେଇଠି ତାଙ୍କୁ ଦେଖେ ଭଲକିରି ଆଖି ପୂରେଇକି ଦେଖେ। କିନ୍ତୁ ରଥଯାତ୍ରାରେ ଠେଲା ପେଲା ଠେଲା ପେଲାରେ ମୋ ଦେହ ବି ହାର୍ଟ ପେସେଣ୍ଟ, ମୁଁ ମୋତେ ହିଁ ବଞ୍ଚେଇଛନ୍ତି ହାର୍ଟ ପେସେଣ୍ଟରୁ। ସେଇ ଆସିବି, ଦେଖ ଦର୍ଶନ କରିବି। ସେଇ ଭକ୍ତି, ସେଇ ଭାବ ଥାଉ, ସବୁବେଳେ ଥାଉ, ସବୁବେଳେ ଥାଉ। ସେଇ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତ୍ତମେ। ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଧାନଗମ୍ୟं ବନ୍ଦେ ବିଷ୍ଣୁରଭରଂ ସର୍ବଲୋକୈକନାଥମ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ଦିଆଯାଉଛି, ତାକୁ ଦେଖିବେ। ଆ ଦେହରେ ଯାନି ଯାତ୍ରା, ପୂଜା, ବ୍ରତ, ପର୍ବପର୍ବାଣୀ ସବୁ ରହିଛି 2025 ମସିହାର, 26 ମସିହାର, ତାକୁ ପଢ଼ିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।